ବ୍ରହ୍ମପୁରରେ ବଡ଼ ଲୁଟେରା ଗ୍ୟାଙ୍ଗକୁ ଧରିଲା ପୋଲିସ। ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ପାଖରୁ 540 ଗ୍ରାମର ସୁନା ଜବତ ହୋଇଛି। ଏହା ସହିତ ଦୁହିଁଙ୍କ ପାଖରୁ 100 ଗ୍ରାମର ରୂପା, କାର୍, ଦାମୀ ବାଇକ୍ ଓ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। ସେହିପରି ଚୋରି ସୁନା କିଣିବା ଅଭିଯୋଗରେ ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଚୋରି କରୁଥିଲେ। ତେବେ ୟୁଟ୍ୟୁବରୁ ଚୋରିର କୌଶଳ ସବୁ ଦେଖି ଲୁଟୁଥିଲେ ଏହି ଚୋରମାନେ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଆମେ ଯେଉଁ କେସ୍ ଗୁଡ଼ାକ ଡିଟେକ୍ସନ୍ କରିଛୁ, ଦୁଇ ଜଣ ଭେଟରାନ୍ ଯେଉଁ ବର୍ଗଲର ଅଛନ୍ତି, ଯେଉଁମାନେ ବର୍ଗଲରୀ କରୁଥିଲେ, ହାଉସ୍ ବର୍ଗଲରୀ, ତାଙ୍କୁ ଆଜି ଗିରଫ କରାହେଇଛି। ସେମାନେ ଏପର୍ଯ୍ୟନ୍ତ ଆରାଉଣ୍ଡ 15ଟା କ୍ରାଇମ୍କୁ ଅଲରେଡ଼ି କନଫେସ୍ କଲେଣି ଏବଂ ଆମକୁ ଯେଉଁ ରିକଭରି ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ କରିଛୁ, ଆରାଉଣ୍ଡ 540 ଗ୍ରାମ ସୁନା, ରୂପା, 1400 ୟୁରୋ, 30,000 ଟଙ୍କା, କାର୍, ମୋଟରସାଇକେଲ, ଯେଉଁଟା ଷ୍ଟୋଲେନ୍ ପ୍ରପର୍ଟିରୁ ସେମାନେ ଷ୍ଟୋଲେନ୍ ମନିରୁ କିଣିଥିଲେ। ତ ଗୁଡ଼ାଏ ପ୍ରପର୍ଟି ଆମେ ରିକଭର କରିଛୁ ଏବଂ ଅଲରେଡ଼ି 5ଟା କେସ୍ ଡିଟେକ୍ସନ୍ ହେଇଛି। ମୁଁ ଭାବୁଛି ଯେ ଆମେ ଆହୁରି ଟିକେ ଇଣ୍ଟ୍ରୋଗେସନ୍ ଆମେ ଦରକାର।
ତ ଆମେ କେମିତି କହିବା ଯେଉଁ ୟୁଟ୍ୟୁବରେ କ'ଣ ଦେଖୁଥିଲେ, କ'ଣ ଶିଖୁଥିଲେ ସେମାନେ ଏବଂ କେମିତି ସକ୍ସେସ୍ ମଧ୍ୟ ହେଉଥିଲେ?
ଏ ଦୁଇ ଜଣ ଯେଉଁ ଆମେ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଛୁ, ସେମାନେ ବିଗତ 1.5-2 ବର୍ଷରୁ ବର୍ଗଲାରୀ କରୁଥିଲେ। ମୁଖ୍ୟତଃ ସେମାନେ ଘର ହାଉସ୍ ବର୍ଗଲାରୀ କରୁଥିଲେ। ସେମାନେ କେମିତି ପ୍ରପର୍ଟି ଆର୍ଟିକଲକୁ ଡିସ୍ପୋଜ୍ କରାଯିବ, ସୁନା ଗହଣା କେମିତି ମେଲ୍ଟ କରାଯିବ, ଏସବୁ ଜିନିଷ ୟୁଟ୍ୟୁବରୁ ଦେଖୁଥିଲେ। ତାଙ୍କର କନଫେସନ୍ ମାନେ ତାଙ୍କର ଇଣ୍ଟ୍ରୋଗେସନ୍ ବେଳେ ଯାହା ଆମେ ଜାଣିପାରିଲୁ। ଏବଂ ତାଙ୍କର ଏମୋ ଥିଲା ବା ମଡସ୍ ଅପରେଣ୍ଡି ଥିଲା, ସକାଳେ ସେମାନେ ବୁଲି ଘର ଗୁଡ଼ାକ ଚେକ୍ କରୁଥିଲେ, ଯେଉଁ ଘରେ କେହି ନାହାନ୍ତି ବା ଲକ୍ ହେଇଛି, ସେଇ ଘରେ ରାତିରେ ସେମାନେ ଚୋରି କରୁଥିଲେ।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ୟୁଟ୍ୟୁବରୁ ଦେଖୁଥିଲେ ଏବଂ କୌଶଳ ଶିଖି ଚୋରି କରୁଥିଲେ, ଲୁଟ୍ କରୁଥିଲେ ଏବଂ ଏହାପରେ ସବୁ କୌଶଳ, ସବୁ ଯୋଜନା ଫସର ଫାଟିଛି ପୋଲିସର ଫୁଲପ୍ରୁଫ୍ ପ୍ଲାନ୍ ଆଗରେ। ତେବେ କିଭଳି ଥିଲା ପୋଲିସର ମିଶନ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ଏବଂ ଆଉ କ'ଣ ନୂଆ କଥା ଏ ଭିତରୁ ବାହାରିକି ଆସୁଛି?
ଉଦିତ, ଦେଖନ୍ତୁ, ଯଦି କହିବା ତାହେଲେ ଗତ କିଛି ଦିନ ଧରି ଯେତେବେଳେ ଅନଲକ୍ ଷ୍ଟାର୍ଟ ହୋଇଗଲା ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ, ତେବେ ଏଇସବୁ ସମୟରେ ଗତ କିଛି ଦିନ ଧରି ଲଗାତାର ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ କେବଳ ସୁନା ଅଳଙ୍କାର ହିଁ ଲୁଟି ହେଉଛି। କାରଣ ବହୁ ପୂର୍ବରୁ ଆମେ ଦେଖେଇଥିଲୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଅଞ୍ଚଳରେ କିଭଳି ଭାବେ 3 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ଯାଇଥିଲା ଏବଂ ଧରା ପଡ଼ିଯାଇଥିଲା। ଏବଂ ବ୍ରହ୍ମପୁର ସହରରେ ମଧ୍ୟ ସେଭଳି ଭାବେ ଲଗାତାର ଭାବେ ଗତ କିଛି ଦିନ ଧରି ଏଭଳି ସୁନା ଅଳଙ୍କାର ଲୁଟି ଚାଲିଛି। ଏବଂ ଆମେ ଯେମିତି ଯଦି କହିବା ତାହେଲେ ଲୁଟେରା ଯେତେ ଚାଲାକ ହେଉନା କାହିଁକି, ପୋଲିସ ହାତରେ ନିଶ୍ଚୟ ଥରେ ନା ଥରେ ଧରା ପଡ଼ିଯିବ ଏବଂ ସେଇଭଳି ଘଟଣା ଘଟିଛି। ଏବଂ ଯେଉଁ ଲୁଟେରାମାନେ ଲୁଟୁଥିଲେ ସୁନା ଅଳଙ୍କାର, ସେମାନେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ହାତରେ ଧରା ପଡ଼ିଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ଦିନବେଳେ ଏମାନେ ସବୁ ଘର ଖୋଜନ୍ତି, ଯେଉଁ ଘରେ ଚାବି ପଡ଼ିଥାଏ ସେଇ ଘରକୁ ଟାର୍ଗେଟ୍ କରନ୍ତି, ତାପରେ ମିଶନ ଆରମ୍ଭ ହୋଇଯାଏ କିଭଳି ଭାବେ ଲୁଟିବେ। ଏବଂ ଏଇ ମିଶନରେ ତାଙ୍କୁ ସିଧାସଳଖ ସହାୟକ ହୋଇଥାଏ ୟୁଟ୍ୟୁବରୁ, ୟୁଟ୍ୟୁବ ସେମାନଙ୍କୁ ସହାୟକ ହୋଇଥାଏ ଏବଂ ୟୁଟ୍ୟୁବରୁ ସେମାନେ ଶିଖିଥାନ୍ତି, କୌଶଳ ଶିଖିଥାନ୍ତି ଯେ କିଭଳି ଭାବେ ଡୋର୍ ଭଙ୍ଗାଯିବ, କିଭଳି ଭାବେ ସୁନା ଲୁଟ୍ କରିବେ। ଏବଂ ସୁନା ଲୁଟ୍ ପରେ ସେମାନେ ନେଇଯାଉଥିଲେ ସିଧାସଳଖ ଭାବେ ମଣପୁରମ ଯେଉଁ ଗୋଲ୍ଡ ଲୋନ୍ ରହିଛି ସେଠିକି ସେମାନେ ନେଇଯାଉଥିଲେ ଏବଂ ତାହାକୁ ଅତି ଚାଲାକ ସହିତ ନୂଆ ଆଇଡି ତିଆରି କରି, ନୂଆ ନିଜର ଠିକଣା ଦେଇ ସେମାନେ ତାକୁ ବନ୍ଧକ ରଖୁଥିଲେ ଏବଂ ସେଇ ବନ୍ଧକରୁ ସେମାନେ ପରବର୍ତ୍ତୀ ସମୟରେ ଟଙ୍କା ଆଣୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ସେଇ ଟଙ୍କା ଦେଇ ତାଙ୍କର ସୁନା ଅଳଙ୍କାରକୁ ମୁକୁଳେଇ ପାରୁଥିଲେ। ଏଭଳି ଗୋଟିଏ ବିରାଟ ବଡ଼ ସିଷ୍ଟମ୍ ଚାଲିଥିଲା। ଏ ଯେଉଁ ଚୋରିମାନଙ୍କର ଯେଉଁ ରାକେଟ୍ ଚାଲିଥିଲା, ଏମାନେ ସବୁ ପେସାଦାର ଚୋର ଥିଲେ। ଏବଂ ବିଶେଷ କରି ଦେଖନ୍ତୁ ଉଦିତ, ଯାହା ବ୍ରହ୍ମପୁର ଏସ୍ପି ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ, ଗୋପାଳପୁର, ବୈଦ୍ୟନାଥପୁର ଥାନା, ବଡ଼ବଜାର ଥାନା ଇତ୍ୟାଦି ଅଞ୍ଚଳରେ ସେମାନଙ୍କର ପାଖାପାଖି 15ଟି ମାମଲାରେ ସେମାନେ ଜଡ଼ିତ ଥିବା ସେମାନେ ଖୋଦ୍ କୁଆଡ଼େ ସ୍ୱୀକାର କରିଛନ୍ତି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ତେବେ ଯେତେ ଚାଲାକରେ ମଧ୍ୟ ସେମାନେ ଲୁଟୁଥିଲେ, ପୋଲିସର ଯେତେବେଳେ ବଡ଼ବଜାର, ବ୍ରହ୍ମପୁର ବଡ଼ବଜାର ଗୋଟେ ସୁନା ଦୋକାନର ଚୋରି ଯାଇଛି, ବଡ଼ ଧରଣର ଲୁଟ୍ ହେଇଛି, ତାହାକୁ ଖୋଳତାଡ଼ କରୁ କରୁ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଥିଲା। ଏବଂ ଯଦିଓ ବଡ଼ବଜାର ସୁନା ଦୋକାନ ସହିତ ଏମାନଙ୍କ ସମ୍ପୃକ୍ତ କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଠୋସ୍ ପ୍ରମାଣ ମିଳିନାହିଁ, କିନ୍ତୁ ଅନ୍ୟାନ୍ୟ 15ଟି ଜାଗାରୁ ଏମାନେ ଲୁଟିଥିଲେ। ଏପରିକି ଗୋଟେ ଡାକ୍ତର ଘରୁ ମଧ୍ୟ, ଡକ୍ଟରଙ୍କ ଘରୁ ମଧ୍ୟ ଏମାନେ ସୁନା ଅଳଙ୍କାର ଲୁଟିଥିବା ମଧ୍ୟ ପୋଲିସ ଆମକୁ ସୂଚନା ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟେ ଗୁରୁତର ପ୍ରଶ୍ନ ଆସିଛି ଯେ ଘରୋଇ ସଂସ୍ଥା ଗୁଡ଼ିକ ରହିଛନ୍ତି, ସୁନା ଅଳଙ୍କାର ବନ୍ଧକ ରଖି ସେମାନେ ଲୋନ୍ ଦେଉଛନ୍ତି, ସେମାନେ କିଭଳି ଭାବେ ସେମାନେ ଯାଞ୍ଚ କରୁନାହାନ୍ତି ଯେ ସୁନା ବନ୍ଧକ ରଖିଥିବା ଲୋକଟି କେତେ ପରିମାଣ ଠିକ୍?
ଏ ସମ୍ପର୍କରେ ମଧ୍ୟ ଆମେ ବ୍ରହ୍ମପୁର ଏସ୍ପିଙ୍କୁ ଆମେ ପଚାରିଥିଲୁ। ସେ ଯାହା କହୁଥିଲେ, ନିଶ୍ଚିତ ଭାବେ ସେଇ ସୁନା ଅଳଙ୍କାର ଯିଏ ବନ୍ଧକ ରଖିଛନ୍ତି ସିଏ ବର୍ତ୍ତମାନ ପରିଧି ଭିତରକୁ ଆସିଛନ୍ତି, ତଦନ୍ତର ପରିଧି ଭିତରକୁ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ଏହି ବିଷୟ ନେଇକି ଜେରା କରାଯିବ। କାରଣ ସେମାନେ ସବୁ ବାହାର ରାଜ୍ୟର କମ୍ପାନୀ ଏବଂ ବ୍ରହ୍ମପୁର ସହର ସମେତ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନେ ତାଙ୍କର ବ୍ରାଞ୍ଚ ଶାଖା ଖୋଲୁଛନ୍ତି ଏବଂ ଯେଉଁମାନଙ୍କୁ ମ୍ୟାନେଜମେଣ୍ଟ ଦାୟିତ୍ୱ ଦେଉଛନ୍ତି ସେମାନଙ୍କୁ ମଧ୍ୟ କିଛି ଟାର୍ଗେଟ ରଖୁଛନ୍ତି ଏବଂ ଏହାର ଫାଇଦା ଏଇଭଳି ଭାବେ ଚୋରମାନେ ବର୍ତ୍ତମାନ ନେଉଛନ୍ତି।
ଓକେ, ସମ୍ପୂର୍ଣ୍ଣ ମିଶନ କିଭଳି ହେଉଥିଲା ସେ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ କରିବ। କିନ୍ତୁ ଅଶୋକ, ଜାଣିବାକୁ ଚାହିଁବୁ, ଏଇ ଯେଉଁ ଗ୍ୟାଙ୍ଗ ଯେଉଁ ଠାବ କରିଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ, ଦୁଇ ଲୁଟେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ଏହା ଛଡ଼ା ଏହା ବାଦ ଆଉ କୌଣସି ଲୁଟେରାଙ୍କର ଏଥିରେ ସମ୍ପୃକ୍ତି ଅଛି କି ଏବଂ ଆଗକୁ ଏଭଳି କିଛି ଲୁଟେରା ଗ୍ୟାଙ୍ଗକୁ ମଧ୍ୟ କିଭଳି ଟ୍ରେସ୍ କରାଯିବ ସେ ନେଇ ପୋଲିସ ଆଗକୁ କ'ଣ ସବୁ ପ୍ଲାନ୍ କରୁଛି, ତଦନ୍ତ କିଭଳି ହେବ?
ଦେଖନ୍ତୁ ଉଦିତ, ଯେତେବେଳେ ଏଇ ଦୁଇ ଜଣ ମାତ୍ର ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛନ୍ତି ବର୍ତ୍ତମାନ, ସନ୍ତୋଷ ଏବଂ ଦୀପକ, ଏବଂ ଜଣଙ୍କ ଘର ହେଉଛି ବଡ଼ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର, ଆଉ ଜଣଙ୍କ ଘର ହେଉଛି ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ ଅଞ୍ଚଳରେ। ତେବେ ଏଇ ଦୁଇ ଜଣଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ଅନ୍ୟ 3 ଜଣ ହେଲେ ସେମାନେ କେବଳ ଏମାନଙ୍କଠୁ ଚୋରି ସୁନା କିଣୁଥିଲେ, ସେଇ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁଭଳି ଭାବେ କୁହାଯାଉଛି ଯେ ଏଇ ଦୁଇ ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ବହୁ ଚୋରି ଘଟଣା ହେଇଛି ଯାହାର କି ପର୍ଦ୍ଦାଫାଶ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ତେବେ ନିଶ୍ଚିତ ଭାବେ ଏଠି ଆମେ କହିପାରିବା ଯେ ଏଇ ଚୋରି ଗ୍ୟାଙ୍ଗ ପଛରେ ଅନ୍ୟମାନଙ୍କର ବି ହାତ ରହିଛି ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜି ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଏଇ ଦୁଇ ଜଣ ଯଦି 15ଟା ମାମଲାରେ ଜଡ଼ିତ ଅଛନ୍ତି, ତେବେ ଅନ୍ୟାନ୍ୟ ଯେଉଁ ମାମଲା ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇନି ସେଗୁଡ଼ିକ ନେଲା କିଏ? ତେବେ ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ଖୋଳତାଡ଼ କରିବା ଆରମ୍ଭ କରିଛି ଏବଂ ଆର ଚେର ଆଉ କେଉଁଠିକି ଲମ୍ବିଛି, ରାଜ୍ୟ ବାହାରକୁ ଯାଇଛି କି? କାରଣ ଏମାନେ ସୁନାକୁ ତରଳାଇବା ମେସିନ୍ ମଧ୍ୟ ଏମାନେ ୟୁଜ୍ କରୁଥିଲେ ଏବଂ ସୁନା ଲୁଟିବା ପରେ ପରେ ସେମାନେ ମଧ୍ୟ ବିଭିନ୍ନ ସମୟରେ ତରଳାଇ ଦେଉଥିଲେ। ତେବେ ଏଇ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ଏହାର ଗୋଟେ ଚେର ଲମ୍ବିଛି, ଏହା ପଛରେ ଆଉ ଗୋଟେ ର୍ୟାକେଟ୍ ମଧ୍ୟ କାମ କରୁଛି। ଏସବୁର କେବେ ଖୋଳତାଡ଼ କରୁଛି ତାହା ବର୍ତ୍ତମାନ ପୋଲିସର କାମ ଏବଂ ତାହାକୁ ନିଶ୍ଚିତ ଭାବେ ପୋଲିସ ଗୋଟେ ଚ୍ୟାଲେଞ୍ଜ ଭାବେ ନେବା ଆବଶ୍ୟକତା ରହିଛି।
ନିହାତି ଅଶୋକ, ଯେଭଳି ଭାବରେ ଦିନକୁ ଦିନ ସୁନା ଲୁଟ୍ର ଅଭିଯୋଗ ଫାଇଲ୍ ହେଉଛି, କମ୍ପ୍ଲେନ୍ ଫାଇଲ୍ ହେଉଛି ଏବଂ ଏହା ପରେ ପୋଲିସ ମଧ୍ୟ ସଫଳ ହେଉଛି, କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି ସାଧାରଣରେ କି ଲୁଟେରାମାନେ ସୁନା ଲୁଟ୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ତାକୁ ବ୍ୟବହାର କରି ଟଙ୍କା ମଧ୍ୟ ନେଉଛନ୍ତି ଏବଂ ଏସବୁ ଧନ୍ଦା ଭିତରେ କୋଉଠି ନା କୋଉଠି ଲୁଟେରାମାନେ ସୁନାକୁ ଡାଇଭର୍ଟ କରିକି ପଇସା ମଧ୍ୟ ନେଇଯାଉଛନ୍ତି। ଏସବୁ ସଫଳ କେମିତି ହେଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ତ କୋଉଠି ନା କୋଉଠି ଯେଉଁ ଆପଣ କହୁଥିଲେ କି ଯେଉଁ ଘରୋଇ ସଂସ୍ଥା ରହିଛି ସେମାନେ ମଧ୍ୟ ଆ ଉପରେ ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଆମେ କହିବା ତାହେଲେ ଏଇ ଗୋଟିଏ ଘରୋଇ ସଂସ୍ଥା ନୁହେଁ, ବହୁ ଘରୋଇ ସଂସ୍ଥା ଏଭଳି ଭାବେ ରହିଛି, ଓଡ଼ିଶାର ବିଭିନ୍ନ ଜାଗାରେ ରହିଛି, ଭାରତର ବିଭିନ୍ନ ଜାଗାରେ ରହିଛନ୍ତି, ଯେଉଁମାନଙ୍କୁ କି କେବଳ ସେମାନେ ସୁନା ବନ୍ଧକ ରଖି ଟଙ୍କା ଦିଅନ୍ତି ଏବଂ ସୁନା କିଏ ଦେଲା, କେଉଁ କେଉଁ ସୂତ୍ରରୁ ସେମାନେ ସୁନା ଆଣିଛନ୍ତି ତାହା ଯାଞ୍ଚ କରିବା କେତେ ଦୂର ସତ ଠିକ୍ ତାହା ବର୍ତ୍ତମାନ ଏଇ ଘଟଣାରୁ ଜଣାପଡ଼ୁଛି। କାରଣ ବର୍ତ୍ତମାନ ଯଦି ଖୋଳତାଡ଼ କରାଯାଏ, ଯେମିତି ଆମେ ଯଦି କହିବା ତାହେଲେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ପୁରୁଷୋତ୍ତମପୁର ସୁନା ଲୁଟ୍ ହେଇଥିଲା, କୋଟି କୋଟି ଟଙ୍କାର ସୁନା ଲୁଟ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ତାଙ୍କ ଘରର ଯିଏ ଚାକର ଥିଲା, ଯିଏ କାମ କରୁଥିଲା, ତାଙ୍କର ଆସିଷ୍ଟାଣ୍ଟ ଥିଲା, ସିଏ ହିଁ ଏଥିରେ ଲିପ୍ତ ଥିଲା। କଟକର ଯଦି IIFL କଥା କହିବା ତାହେଲେ ସେଠି ମଧ୍ୟ ନିଜର ଘର ଢିଙ୍କି କୁମ୍ଭୀର ଯେଭଳି ଭାବେ ହେଇଥିଲେ। ତେବେ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ଏଇଥିରେ ସେଇ ସଂସ୍ଥାର କୌଣସି ଲୋକଙ୍କର ହାତ ନାହିଁ ତ? ଏସବୁ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସୁଛି, ଯାହାକି ପୋଲିସର ଖୋଳତାଡ଼ କଲେ ହୁଏତ ଏର ଅଧିକ ଜଣାପଡ଼ିବ। କେବଳ ଏଇ ଘଟଣା ନୁହେଁ, ହୁଏତ ଖୋଳତାଡ଼ କଲା ପରେ ଆହୁରି ଏମିତି ଅଧିକ ଘଟଣା ଯେ ପଦାକୁ ଆସିପାରିବ ତାହା ବିଲକୁଲ ସନ୍ଦେହ ନାହିଁ।
ନିହାତି ଅଶୋକ, କୋଉଠି ନା କୋଉଠି ପୁରୁଷୋତ୍ତମପୁର କଥା କୁହନ୍ତୁ କିମ୍ବା କଟକ IIFL ସଂସ୍ଥା ଲୁଟ୍ କଥା କୁହନ୍ତୁ, କୋଉଠି ନା କୋଉଠି ସଂସ୍ଥାର କିଛି କର୍ମଚାରୀଙ୍କର ମଧ୍ୟ ହାତ ରହୁଛି ଏବଂ ଏତେ ଲଗାତାର ଭାବରେ ଯେଉଁ ଅଭିଯୋଗ ଆସୁଛି ସୁନା ଚୋରି ହେଉଛି, ଅନେକ ଦାମୀ ଜିନିଷ ମଧ୍ୟ ଚୋରି ହେଉଛି, ଆ ପଛରେ ଯେଉଁ ଲୁଟେରା ଗ୍ୟାଙ୍ଗର ହାତ ରହୁଛି, ସେମାନେ କିଭଳି ଭାବରେ ଏ ଯୋଜନା କରୁଛନ୍ତି ଏବଂ ତାକୁ ସଫଳ ମଧ୍ୟ କରିପାରୁଛନ୍ତି ତାକୁ ନେଇ ମଧ୍ୟ ପୋଲିସ ଅଧିକ ଚିନ୍ତା ରହିଛି ଏବଂ ଏସବୁ ମାମଲାରେ ପୋଲିସ ମଧ୍ୟ ସଫଳତା ପାଉଛି। ଆଗକୁ ମଧ୍ୟ ଏଭଳି ଲୁଟେରା ଗ୍ୟାଙ୍ଗକୁ କିଭଳି ଗିରଫ କରିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।